ନିଜ ସ୍ତ୍ରୀକୁ ପରପୁରୁଷ ପାଖରୁ ଉଦ୍ଧାର କଲା ସ୍ୱାମୀ। ଅସଂଯତ ଅବସ୍ଥାରେ ଥିବାବେଳେ ଅଶୋକନଗରସ୍ଥିତ ଲଜରୁ ଉଦ୍ଧାର ହୋଇଛନ୍ତି ପ୍ରେମୀ ଯୁଗଳ। ଏନେଇ କ୍ୟାପିଟାଲ ଥାନାରେ ସଙ୍ଗୀନ ଅଭିଯୋଗ କଲେ ସ୍ୱାମୀ ବଳରାମ ଜେନା। ତେବେ ବଳରାମଙ୍କ ପତ୍ନୀ ଘରୁ ସୁନା ଚୁଡ଼ି, ସୁନା କାନଫୁଲ, ନଗଦ 50,000 ଟଙ୍କା ଚୋରି କରି ନେଇ ପ୍ରେମିକଙ୍କ ସହ ଆସିଥିବା ଏତଲାରେ ଉଲ୍ଲେଖ ରହିଛି। ଗତ 14 ତାରିଖରୁ ଘରୁ ଲୁଚି ପଳାଇ ଆସିଥିଲେ ମହିଳା ଜଣକ। ଆଉ ଫେରାର ହୋଇଯିବା ପରେ ଅନ୍ୟ ଜଣେ ଯୁବକଙ୍କ ସହ ଅଶୋକନଗରର ଏକ ଲଜରେ ଅସଂଯତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଲଜର ରୁମ୍ ନମ୍ବର 15ରେ ଲୁଚି ରହିଥିଲେ ମହିଳା ଓ ତାଙ୍କ ପ୍ରେମିକ। ପୂର୍ବରୁ ମଧ୍ୟ ଏନେଇ ଜଙ୍କିଆ ଥାନାରେ ନିଖୋଜ ହୋଇଥିବା ନେଇ ଏତଲା ଦେଇଥିଲେ ପରିବାର ଲୋକେ। ଆଉ ସ୍ୱାମୀଙ୍କ ଏତଲା ପରେ ଏବେ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ।
ଆଣିବା ଦରକାର। ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ, ହଉ।
ଆରେ ବାବୁ, ସେ ଯାହା କହିବ।
ଝିଅକୁ ନେଇଯାଅ।
ନାଇଁ, ତମେ
ତୁ ଯିବୁ।
ମୁଁ କଣ ପାଇଁ ଯିବି?
ଆଉ
ତୁ ବି ଯିବୁ ଥାନାକୁ।
କଣ ପାଇଁ?
ଆଁ?
କଣ ପାଇଁ?
କଣ ପାଇଁ?
ମୁଁ ଆଣିଛି ବୋଲି ପ୍ରମାଣ ରଖିଛ?
ଆଁ? ସୋନୁ ଅଛି।
ଏଫଆଇଆର ଏଫଆଇଆର ଦିଆଯାଇଛି।
କିଏ କହିଲା? କାହିଁକି?
ସେଇଟା କାଟୁନ।
ଏଇଟା କାହିଁ କଟା ହବ?
ଭାଇ, ଇଏ କଣ କରୁଛି ଏଠି?
ବାବୁ, ଚାଲୁ ବାବୁ।
ଦି ଜାଗାଟା ପକେଇକି ନଉନ।
ସିଆଡ଼େ I ଆସି ଖବର ଫୋନ କରିଛୁ ନବା ପାଇଁ।
ଭାଇ, ସିଏ ମତେ ବି ନେଇକି
ସୋନୁ ଅଛି ପ୍ରମାଣ।
ସୂଚନା ଅନୁଯାୟୀ, ବଳରାମ 2017ରେ ସ୍ତ୍ରୀ ସୋନାଲି ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଏହାପରେ 2019ରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ପରିବାର ପ୍ରତିପୋଷଣ କରିବା ପାଇଁ ବଳରାମ ଭୁବନେଶ୍ୱର ଆସି ଓଲା କମ୍ପାନୀରେ ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ପ୍ରତି ମାସରେ ଘରକୁ ଯାଇ ସ୍ତ୍ରୀକୁ ପଇସା ଦେଇ ଆସନ୍ତି ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଗତ କିଛି ଦିନ ତଳେ ସ୍ୱାମୀଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ସ୍ତ୍ରୀ ଘରୁ ସୁନା ଗହଣା ସହ 50,000 ଟଙ୍କା ଧରି ନିଜ ପୁଅକୁ ଧରି ପ୍ରେମିକଙ୍କ ସହ ପଳାଇ ଆସିଥିଲେ। ଆଉ ଏବେ ଅଶୋକନଗର ସ୍ଥିତ ଏକ ଲଜରୁ ଉଦ୍ଧାର ହୋଇଛନ୍ତି। ଆଉ ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରୁମ୍ ଭିତରେ ମୋ ୱାଇଫ୍ ଆଉ ଗୋଟେ ଆମ ଘର ପାଖରେ ଗୋଟେ ପିଲା। ପୁଅ ପିଲାଟା ହେଲା ଆମ ଘର ବିପିନ ପାଇକରାୟ, ସମ୍ପର୍କରେ ଭାଇ ହିସାବ ହେବ, ଘର ପାଖର। ଆଉ ଘରକୁ ଆସେ, ଆଉ ଘର ପାଖକୁ ଦାଣ୍ଡକୁ ଦାଣ୍ଡ ଲାଗିଛି, ଆସିକି ବସା ଉଠା କରେ। ଆଉ 3 14 ତାରିଖ ରାତି, ଆଉ ତାପରେ ଇଏ ବୋଧେ ତାକୁ କ'ଣ କୁହା ବୁଲା କରିକି ତାକୁ ନେଇ ଆସିଛି। ଆଉ ହଁ, ଆମେ ସନ୍ଦେହ କରୁଥିଲୁ ତାକୁ, ଆମ ଘରକୁ ଯାଏ ବେଶୀ ଯେଉଁଠୁ ଇଏ ହେଲା ସେଥିପାଇଁ। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଆଉ ସନ୍ଦେହ ହେଇଛି ମାନେ ଏମିତି ତ ଘର ପାଖ, ଆମେ କାଁ ଏତେ ସନ୍ଦେହ କରିବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।